ଅଳି କରୁଥିଲା, କ'ଣ ଜିଦ୍ କରୁଥିଲା, ମାମୁଁ ଏଇଟା ଦରକାର, ମାମୁଁ ସେଇଟା ଦରକାର?
ହଁ, ସେ ଯେତେବେଳେ ଯାହା, ମୋର ତ ସେମିତି, ମୁଁ ତାକୁ ଯାହା ଯେତିକି ଆବଶ୍ୟକ, ଇଏ ପୁଅ ଭଳିଆ ଇଏ, ମୁଁ ଯେତିକି ତାକୁ ସାହାଯ୍ୟ କରିବା କଥା ମୁଁ ମୋର କରିଛି ଇଏ କରିକି।
କେତେବେଳେ ଆପଣ ଶୁଣିଲେ, ଯେଉଁ ମେ 7 ତାରିଖ କଥା କହିବି, ଯେଉଁଦିନ ସୌମ୍ୟଙ୍କୁ ଆକ୍ରମଣ କରୁଥିଲେ, ଯେଉଁଦିନ ସମସ୍ତେ ଭିଡ଼ ଆକ୍ରମଣ ଯେଉଁଟା କୁହାହେଉଛି, ଭିଡ଼ ହିଂସା, ଭିଡ଼ ହତ୍ୟା କରାଯାଉଥିଲା, ଆପଣ କେଉଁଠି ଥିଲେ? କେତେବେଳେ ଖବର ପାଇଲେ? କିଏ ଆପଣଙ୍କୁ ଖବର ଦେଲା?
ଆଜ୍ଞା ଶୁଣନ୍ତୁ, ମୁଁ ଘରେ ଥିଲି। ତା ସେ ଭଉଣୀ ଯିଏ ମୋର, ସେ ଆସି ପହଞ୍ଚିଲା, କହିଲା ଭାଇ ଏମିତି ଏମିତି ଆଉ ବୁବୁ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆଉ ବର୍ତ୍ତମାନ ଖବର ଆସିଛି, ଟିକେ ଯିବା। ମୁଁ ସେଇଠି ଥିଲି, ମୁଁ ଆଉ ଖାଇନଥିଲି, ଗାଧେଇକି ଆସିଥାଏ। ମୁଁ ଆଉ ଖାଇବାକୁ ବି, ମୋ ମିସେସ୍ ଡାକୁଥିଲା ଖାଇବା ପାଇଁ, ମୁଁ କହିଲି ନାଇଁ ମୁଁ ଖାଇବିନି। ଆଉ କବିତା କ'ଣ କହୁଛି ଏମିତି ଏମିତି, ଆଉ ପୁଅର ଆକ୍ସିଡେଣ୍ଟ ହେଇଛି ଗାଡ଼ି କେଉଁଠି, ତ ଖାଇବା ରଖିଦେ, ମୁଁ ଖାଇବିନି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପିନ୍ଧିକି ମୁଁ ମୋର ଆଉ ଗୋଟେ ସେ ଅଜୟ ବେହେରା ବୋଲି ଗୋଟେ ଭାଇ ହେବ, ତା ପୁଅ ଆଉ ସୌମ୍ୟର ବାପା ଦୁଶାସନ, ଆମେ ଚାରିଜଣ ଯାକ ଦୁଇଟା ବାଇକ୍ରେ ବାଲିଅନ୍ତା।
ସେଠି ଯେ କ'ଣ ଦେଖିଲ?
ନାଇଁ, ଆମେ ଯିବା ଭିତରେ ବାଟରେ ଭିଙ୍ଗାରପୁର ଜଷ୍ଟ 3-4 କିଲୋମିଟର ଅଛି, ମୁଁ ଗାଡ଼ି ଚଲାଉଛି, ତା ବାପାକୁ ଫୋନ୍ ଆସିଲା ଯେ ଦୁଶାସନକୁ, ସେ ବାଲିଅନ୍ତା ପୋଲିସ ଯିଏ ଫୋନ୍ କରିଛି ତାକୁ ଯେ ଆଉ ତୁମେ ଶୀଘ୍ର ଆସି ବାଳକାଟି ପିଏଚ୍ରେ ପହଞ୍ଚ। ମୁଁ ମୋର ଚଲାଉଛି, ମୁଁ କହିଲି କ'ଣ କାହା ସାଙ୍ଗରେ କଥା ହେଉଛି, ମୁଁ ଇଏ କଲି। ତାପରେ ପୁଣି 1 କିଲୋମିଟର ଯାଇନି, ପୁଣି ଫୋନ୍ କଲା ଯେ ତୁମେ ଆସ କେଉଁଠି 6 ନମ୍ବର ମେଡ଼ିକାଲରେ ଆସି ପହଞ୍ଚ। ମୁଁ ସେଇଠି ଗାଡ଼ି ବ୍ରେକ୍ କଲି, ଆଉ ବ୍ରେକ୍ କରିକି ସେଇଠୁ ଏମାନେ ବି ମୋ ପଛରେ ଥିଲେ, ସେ ଯାଇ ପହଞ୍ଚିଲେ। ସମସ୍ତେ ଆମେ ସେଇଠି ଠିଆ ହେଇକିରି, ମୋର ବାପା କିଏ ସେ? ନା ପୋଲିସ ଫୋନ୍ କରୁଛି। ମୋର ଦେଲ ଫୋନ୍ ମୋତେ। ମୁଁ ସେଇଠୁ ସେଇ ଫୋନ୍ରେ ତାକୁ ବ୍ୟାକ୍ କଲ୍ କଲି। ବୋଲେ ଆପଣ କିଏ କହୁଛନ୍ତି? ନା ମୁଁ ବାଲିଅନ୍ତା ଥାନା ପୋଲିସ କହୁଛି। ମୁଁ କହିଲି ଆଉ କେଉଁଠି ଆପଣ ବର୍ତ୍ତମାନ? ଆଉ ଆମର ଯେଉଁ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଆମେ ଶୁଣିବାକୁ ପାଉଛୁ, ପୁଅ ବର୍ତ୍ତମାନ କେଉଁଠି? ନା ଅଛି କେଉଁଠି? ନା 6 ନମ୍ବର ମେଡ଼ିକାଲ, 6 ନମ୍ବର ମେଡ଼ିକାଲକୁ ଆସନ୍ତୁ। ମୁଁ କହିଲି ଆଚ୍ଛା ପୁଅର କଣ୍ଡିସନ୍ କ'ଣ କେମିତି ଅଛି? ସେଇଠୁ ଫୋନ୍ ସାଙ୍ଗେ ସାଙ୍ଗେ କାଟିଦେଲେ। ମୁଁ ସେଇଠୁ ଯେତେବେଳେ କାଟିଦେଲେ ମୁଁ ଜାଣିଲି ଯେ ପୁଅ ଆଉ ନାହିଁ। ଆଉ ବାପା ମାଆକୁ କହିଲିନି ମୁଁ। ତା ମାଆ କିନ୍ତୁ ସେତିକି ବେଳେ କହୁଛି ଯେ ସେଠି ଯେ ଆଉ ତୁମକୁ ଆଉ ବୁବୁ ଡାକୁଛି ଏଇଠି ବୋଲି, ଏଇଟା କ୍ଲିଅର୍। ତା ମାଆ ସେଠି କହୁଛି ତା ବାପାକୁ, ତୁମକୁ ଆଉ ବୁବୁ ଏଇଠି ଡାକୁଛି। ମୁଁ ସେଠୁ ଆଉ ତାକୁ କିଛି ନ କହିକି ମୁଁ କହିଲି ଜାଣିଲା ମାନେ ନା ବର୍ତ୍ତମାନ ତାକୁ ନେଇକି ଯାଇପାରିବୁନି ଗାଡ଼ିରେ। ମୁଁ ଆଉ ଜାଣିଲି ଯେ ମୁଁ ସେତେବେଳେ ଯେତେବେଳେ ପୋଲିସ କହିଲା କିଛି ଫୋନ୍ଟା କାଟିଦେଲା, ମୁଁ କନଫର୍ମ ହେଇଗଲି ଯେ ପୁଅ ଆଉ ନାହିଁ ବୋଲି। ତାପରେ ଯେତେବେଳେ ଆମେ ପୁଣି ଚାଲିଲୁ, ଗାଡ଼ିରେ ଗଲୁ, ଗାଡ଼ିରେ ଯାଇ 6 ନମ୍ବର ମେଡ଼ିକାଲ ପାଖରେ ପହଞ୍ଚିଲା ବେଳକୁ ଶବଗୃହ ପାଖରେ ପୁଅକୁ ଶୁଆଇ ଦେଇଛନ୍ତି। ସେଠୁ ତାପରେ ଆମକୁ ସେଠୁ ସେ ଯେଉଁ କନେଷ୍ଟବଳ କି ବେହେରା ନା କ'ଣ, ସେ ସେଠି ପ୍ରେଜେଣ୍ଟ ଥିଲେ, ଆଉ ହୋମଗାର୍ଡ଼ ଦୁଇଟା ଥିଲେ। ସେଠୁ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୋତେ କହିଲେ ଆପଣ ତାଙ୍କର କ'ଣ ହେବେ? ମୁଁ କହିଲି ତାର ମାମୁଁ ହେବି ମୁଁ। ନା ଆଉ ପୁଅ ଚାଲିଯାଇଛି। ମୋ ପଛରେ ତା ବାପା ମା' ଅଛନ୍ତି। ସେ ଯେତେବେଳେ ଏତିକି ଶୁଣିଦେଲେ, ଯାଇ ଶବ ପାଖରେ ରହିକି ମୁଣ୍ଡକୁ ବାଡ଼େଇ ଦେଲେ ଯାଇକି ଇଏ କରି। ତାପରେ ମୋ ପୁଅ ସେଠି ଭୁବନେଶ୍ୱରରେ ରହୁଛି, ମୋ ପୁଅକୁ ବି ଫୋନ୍ କରିଥିଲେ, ମୋ ପୁଅ ବି ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ। ମୁଁ ସେଠୁ ପୁଅକୁ କହିଲି, ମୁଁ କହିଲି ପୁଅ ତୁ ଗୋଟେ କାମ କର, ଅପାକୁ ଧ, ଆଉ ସେ ଯେଉଁ ପିଲାଟି ଯାଇଥିଲା ମୋ ସାଙ୍ଗରେ, ମୁଁ କହିଲି ତୁ ଦୋସାକୁ ଧ। ମୁଁ ସେଇଠୁ ତାକୁ ଇଏ କରି ତା ମୁହଁକୁ ଖୋଲିକି ଇଏ କରି କହିଲା ଦେଖ ଇଏ କରି। ସେଇଠୁ ମୋତେ କହିଲେ କ'ଣ କରିବା, ଆଉ ତୁମେ ମାଉସୀକି ନେଇକରି ଆସ ଥାନା ପାଖକୁ ଆସ, ଆଉ ବାଲିଅନ୍ତା ଥାନାକୁ। ମୁଁ କହିଲି ଆରେ ଭାଇ ବର୍ତ୍ତମାନ ତାର ଯେଉଁ ପୋଜିସନ୍, କେମିତି ଆମକୁ ବାଇକ୍ରେ ତାକୁ ବସେଇକି ନେବୁ, ବୁଝିଲ? ମୁଁ ସେଇଠୁ ବହୁତ ରିକ୍ୱେଷ୍ଟ କରି ସେ ଯେଉଁ ବେହେରା ମୋଟା କନେଷ୍ଟବଳ ଯିଏ, ମୁଁ କହିଲି ଆଜ୍ଞା ଦେଖନ୍ତୁ ଆପଣଙ୍କ ଗାଡ଼ି ଦେହରେ ତାକୁ ନେଇଯାଆନ୍ତୁ ପିସିଆର୍ରେ, ଆପଣଙ୍କର ହୋମଗାର୍ଡ଼ ଜଣେ ରୁହନ୍ତୁ, ଆମେ ତାକୁ ବରଂ ଆମ ପଛରେ ନେଇକରି ବାଲିଅନ୍ତା ଥାନାରେ ଯାଇ ଆପଣଙ୍କ ପଛେ ପଛେ ପହଞ୍ଚୁଛୁ। ତାପରେ ସେ ତାକୁ ନେଇକି ଗଲେ, କହିଲେ ହଁ ଠିକ୍ ଅଛି ଆମେ ନେଇକି ଯାଉଛୁ ଗାଡ଼ିରେ। ଗାଡ଼ିରେ ତାକୁ ନେଇକି ଗଲେ, ଆଗେ ଆଗେ ଗଲେ ସେ, ଆମେ ତାଙ୍କ ପଛରେ ଗଲୁ, ବାଲିଅନ୍ତା ଥାନାରେ ଯାଇ ପହଞ୍ଚିଲୁ। ସେଠି ଆମେ ବାଲିଅନ୍ତା ଥାନାରେ ମୁଁ ପହଞ୍ଚିଲା ବେଳକୁ ସେ ଯେଉଁ ଚାବି ଯେଉଁ ବାବୁ ଛଡ଼େଇଥିଲେ ଗାଡ଼ିରେ, ସେ ସେଠି ପ୍ରେଜେଣ୍ଟ ଥିଲେ, ଆଉ 5-7 ଜଣ ପିଲା ସେଠି ଥିଲେ। ଚାବି ଛଡ଼େଇବା ବାଲା ମୋତେ ନାଇଁ, ମିଡ଼ିଆ ବାଲା ସେତେବେଳକୁ ପହଞ୍ଚି ନଥିଲେ ଯାଇକିରି। ଆମେ ଯେତେବେଳେ ପହଞ୍ଚିଲୁ ମିଡ଼ିଆ ବାଲା ଯାଇ ପହଞ୍ଚି ନଥିଲେ। ହଁ, ସିଏ ସେଠି ଚିଲଉଥିଲେ ଯାଇକି ଯେ କହିଲେ ସେ ଏସା ହେଇଛି, ସେସା ହେଇଛି, ତାକୁ ଅସଦାଚରଣ ହେଇଛି, ତାକୁ ହେଉଛି ରେପ୍ ପାଇଁ ତାକୁ ଆଟେମ୍ପ୍ଟ ନେଇଥିଲା କିଏ, ଚାବି ଛଡ଼େଇଲା ବାଲା କହୁଛି। ବୋଲେ ଆରେ ଭାଇ ଶୁଣ, ସିଏ ତୁମେ କହୁଛ ଆଟେମ୍ପ୍ଟ ନେଇଥିଲା ରେପ୍ ପାଇଁ, ଯଦି ସେ ଆଟେମ୍ପ୍ଟ ନେଇଥିଲା ରେପ୍ ପାଇଁ ତାକୁ ବାନ୍ଧି ଦେଇଥାନ୍ତ, ପୋଲିସକି ଦେଇଥାନ୍ତ, କିମ୍ବା ନହେଲେ ସେଇଠି ତାକୁ ତା ହାତ ଗୋଟେ ହାଣି ଦେଇଥାନ୍ତ, କିନ୍ତୁ ତାକୁ ଜୀବନରେ ମାରିଦେଲ ବର୍ତ୍ତମାନ। ନା କ'ଣ ସେ ମରିଯାଇଛି? ବୋଲେ ହଁ ସେ ମରିଯାଇଛି। ଏତିକି ମୋଠୁ ଯେମିତି ଶୁଣିଲେ ସିଏ ଆଉ କେହି ରହିଲେନି, ସବୁ ସେଠୁ ଗୋଟେ ଗୋଟେ ହିଁ ଖସିଲେ। ପୋଲିସ ବି ସେଠି ଥାଆନ୍ତି, ବାଲିଅନ୍ତା ପୋଲିସ ବି ସେଠି ଥାଆନ୍ତି। ଯେମିତି ଶୁଣିଲେ ଏ କଥା, ଯେଉଁ 7-8 ଜଣ ସେଠି ସେ ଥିଲେ ସମସ୍ତେ ଗୋଟେ ଗୋଟେ ହିଁ ପଳେଇଲେ। ଚାବି ଯିଏ ନେଇଥିଲା ସେ ସାଙ୍ଗେ ସାଙ୍ଗେ ଯେମିତି ଶୁଣିଲା ମରିଯାଇଛି ବୋଲି ସେ ପଳେଇଲା ସାଙ୍ଗେ ସାଙ୍ଗେ, ସେ ଆଉ ରହିଲାନି ସେଠି। ହଁ, ତାପରେ ଏ ଯେଉଁ ଆମର ଅଛି ଯେଉଁ ସବ୍ ଇନ୍ସପେକ୍ଟର ଯିଏ, କ'ଣ ତାଙ୍କ ନାଁ କି ନାୟକ ନା କ'ଣ, SI। ମୁଁ ତାଙ୍କୁ ପଚାରିଲି, ଆପଣ ସେଠି ପ୍ରେଜେଣ୍ଟ ଥିଲେ, ଏଭଳିଆ ଇନସିଡେଣ୍ଟ ଘଟିଲା, ଆପଣ ତ ଚାହିଁଥିଲେ ପିଲାଟି ବଞ୍ଚି ପାରିଥାନ୍ତା। ଭିଡ଼ିଓ ଯେଉଁ ହେଲା, ଭାଇରାଲ ହେଲା, ଆମେ ଦେଖିଲୁ ପ୍ରେଜେଣ୍ଟ ଅଛନ୍ତି ସିଏ। ବୋଲେ ଆପଣ ତ ଚାହିଁଥିଲେ ତାକୁ ପିଲାଟାକୁ ସେଭ୍ କରିପାରିଥାନ୍ତେ ନା, ଆପଣ କ'ଣ ଓକିଲ, ମୋତେ ଓକିଲ ଭଳିଆ ଜେରା କରୁଛନ୍ତି? ବୋଲେ ଆଜ୍ଞା, ମୁଁ ଓକିଲ ନୁହଁ, କାରଣ ପୁଅର ମୋ ମାମୁଁ, ସାଧାରଣ ନାଗରିକ ହିସାବରେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ଜଣେ ପୁଅ ମାମୁଁ କଥା ଛାଡ଼ି ଦିଅନ୍ତୁ, ମୁଁ ଜଣେ ଆପଣଙ୍କୁ ସାଧାରଣ ନାଗରିକ, ଓଡ଼ିଶାର ସାଧାରଣ ନାଗରିକ ହିସାବରେ ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି। ଆପଣଙ୍କ ପ୍ରେଜେନ୍ସରେ ସେଠି ତାକୁ ବାଡ଼େଇକି ମରା ହେଉଛି, ଆପଣ ସେଠି ଥାଇକିରି କିନ୍ତୁ ଆପଣ ତାକୁ ସେଭ୍ କରିପାରୁନାହାନ୍ତି ସେଠି। ଏତିକି ତାଙ୍କର ପରେ ହେଲା। ସେଠୁ ମୋତେ ସେ ଦୁନିଆ ପ୍ରକାର ତେରିକିରି କଥାବାର୍ତ୍ତା କଲେ। କହିଲେ ଆପଣ କ'ଣ ଓକିଲ, ଓକିଲ ଭଳିଆ କ'ଣ ଜେରା କରୁଛନ୍ତି? ମୁଁ ଆପଣଙ୍କୁ ସେ ଏକ୍ସପ୍ଲାନେସନ୍, ଆପଣ ମୋ ହାୟର ଅଥରିଟି। ମୁଁ ସେଇଠୁ ଟିକେ ଇଏ ରହିଲି, କାରଣ ଯେହେତୁ ସେମାନଙ୍କ କଷ୍ଟଡି ଭିତରେ ଆମର କେସ୍ଟା ଅଛି, କାଳେ ଏପଟ ସେପଟ କ'ଣ କରିବେ, ଇଏ କରିବେ, ମୁଁ ଟିକେ ଭୟ କଲି। ସରିଲା। ତାପରେ ସେଠୁ ମିଡ଼ିଆ ବାଲା ସବୁ ପହଞ୍ଚିଲା, ସେ ଇଏ ହେଲେ। ଠିକ୍ ରାତି 8ଟା ବେଳକୁ ମୁଁ ଯାଇଛି, ସେ ଯେଉଁ ଦୋକାନ ଗୋଟେ ଅଛି, ମାନେ ପାନ ଦୋକାନ। ମୋର ତ ଖାଇନଥିଲି, ମୁଁ ଆଡ଼ୁ ମୋ ମାନେ ତଣ୍ଟି ଶୁଖି ଯାଉଛି ଏସବୁ ଇଏରେ। ମୁଁ କହିଲି ଟିକେ ଯାଉଛି ଥଣ୍ଡା ପିଇ ଦେଇକି ଆସିବି। ଗଲାବେଳକୁ ଇଏ ବାବୁ ମୋ ପଛେ ପଛେ ଯାଇଛନ୍ତି, ସେଇ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ଯିଏ, ASI ଯିଏ, ସିଏ ମୋ ପଛେ ପଛେ ଯାଇଛନ୍ତି। ସେଠି ଗୋଟେ କେକ୍ ଆଣିଲେ, ଥଣ୍ଡା ପିଇଲେ, ଆସିଲେ। ମୁଁ ସେଠି ତାଙ୍କ ଦୋକାନ ପାଖରେ ଆଉ କିଛି କହିଲିନି, ଜଷ୍ଟ ମୁଁ ସେଠି ତାଙ୍କ ପଛେ ପଛେ ଆସିଲି। ଦୋକାନ ଠାରୁ 30 ମିଟର ଗଲା ପରେ ମୁଁ ସେଠୁ ତାଙ୍କୁ ପଚାରିଲି, ବୋଲେ ଭାଇ ଟିକେ ଶୁଣିଲ। ଠିଆ ହେଲେ। ମୁଁ କହିଲି ଆଚ୍ଛା ଭାଇ, ଆପଣ ତ ସେଠି ପ୍ରେଜେଣ୍ଟ ଥିଲେ, ଭଣଜା ତ ମୋର ଚାଲିଗଲାଣି, କାରଣ ଆପଣ ବର୍ତ୍ତମାନ ସେଠି ପ୍ରତ୍ୟକ୍ଷଦର୍ଶୀ, କ'ଣ ଟିକେ ଜିନିଷ ହେଇଥିଲା କହିଲେ? ନା ଆପଣ ଜାଣିଲେ ଆପଣଙ୍କ ମାନେ ଗୋଡ଼ ତଳୁ ମାଟି ଖସି ପଡ଼ିବ। କ'ଣ ମାଟି ତ ଖସି ପଡ଼ିବ ଟିକେ କହୁନାହାନ୍ତି? ନା ଅଲରେଡ଼ି ସେ ପୁଅ ସେ ଝିଅର ପ୍ୟାଣ୍ଟ ଚିରିକିରି ମାନେ ପୁରା ତା ଇଏ ଦେହରେ, ପ୍ରାଇଭେଟ୍ ଇଏ ଦେହରେ ପୁରା ଇଏ କରିଥିଲା, ମାନେ ଆଟେମ୍ପ୍ଟ ନେଇଥିଲା। ମୁଁ କହିଲି ଆପଣ କ'ଣ ସେଠି ଥିଲେ? ନା ନାଇଁ, ମୁଁ ନଥିଲି ଯେ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଏଇଭଳିଆ ଜିନିଷ ହେଇଛି। ମୁଁ କହିଲି ଆପଣ କେମିତି ଶୁଣିବାକୁ ପାଇଲେ, ଏଇଟା କେମିତି ଇଏ କରୁଛନ୍ତି? ଆପଣଙ୍କ ପ୍ରେଜେନ୍ସରେ ଜଣକୁ ମରା ହେଇଯାଉଛି, ଆପଣ ତାକୁ ସେଭ୍ କରିପାରୁନାହାନ୍ତି, ତାମାନେ ଆପଣ ସେଇ ଜିନିଷଟା ଶୁଣିକିରି ତାକୁ ମାରିଛନ୍ତି, ତାହେଲେ ଆପଣ ନିଜେ ଏଥିରେ ତାହେଲେ ସମ୍ପୃକ୍ତ ଅଛନ୍ତି। ତାପରେ ଆଉ ସେ କିଛି କହିଲେନି, କହିଲେ ହଉ ଠିକ୍ ଅଛି, ତୁମେ ସେ ଆଇନ ତାର ଇଏ କରିବ, ଆପଣ ଆଉ ମୁଁ ଆପଣଙ୍କ ସାଙ୍ଗେ ଯୁକ୍ତି କରିବା ପାଇଁ ଚାହୁଁନି। ମୋତେ ASI ନିଜେ, ମୁଁ ତାଙ୍କ ସାଙ୍ଗରେ 3 ମିନିଟ୍ କାଳ ଏ ବାବଦରେ ଆଲୋଚନା କରିଛି, ଦୋକାନ ଠାରୁ 30 ମିଟର ଆଗକୁ ଯାଇକରି ଏମିତି ମୋତେ ସେ କହିଛନ୍ତି। ହଁ, କହିଲେ ପ୍ରାଇଭେଟ୍ ପାର୍ଟରେ ପୁରା ଏକଦମ ଇଏ କରିଛି, ଆଟେମ୍ପ୍ଟ ନେଇଛି, ପ୍ୟାଣ୍ଟ ଚିରି ଦେଇଛି। ବୋଲେ ଆପଣ ତ ସେ ଜାଗା ଉପରେ ନଥିଲେ।
ଦେଖନ୍ତୁ, ଆପଣ ଏଇଠି ଗୋଟେ ରଖିବା, ଆମେ ଯେଉଁ ଜିମ୍ରେ ବସୁଛୁ ଏବେ, ଏ ଜିମ୍ରେ ପୁଅ ଝିଅ ସମସ୍ତେ ଆସୁଛନ୍ତି।
ଆଜ୍ଞା, ଏଠି ଶୁଣନ୍ତୁ, ଏଠି ଆପଣ ବହୁତ ସୁନ୍ଦର କଲେଜ ଆମର ଏଠି ଉଦୟନାଥ କଲେଜ 30 ମିଟର ଭିତରେ, ମାନେ ଭଲ ଭଲ ସବୁ ପିଲା ଝିଅ ଆସୁଛନ୍ତି ଏଠିକି।
ସୁନ୍ଦର ସୁନ୍ଦର ବି ଯାହା
କେବେ ବି ଏଠି ଏରିଆ ଭିତରେ ପଚାରନ୍ତୁ, କଲେଜରେ ପଚାରନ୍ତୁ, ଏଠି ଯେଉଁ ଝିଅ ବୋହୂ ସବୁ ସ୍ତ୍ରୀ ଲୋକ ଆସୁଛନ୍ତି, କିଏ ଜଣେ ବି କହୁଛେ ଏ ପିଲାର ନେଚର ଖରାପ କି ଆମକୁ ବିହେଭ୍ ଖରାପ କରିଛି, ଏମିତି ଯଦି କୌଣସି ଜଣେ କହୁଛି କିଏ କିଏ, ଆପଣ ପଚାରନ୍ତୁ ଏ ଏରିଆ ଭିତରେ କେବେ ଆମେ କ'ଣ ଆମ ପାଖରେ ସେ ବଢ଼ିକି ଯାଇଛି। କାରଣ ସେ ଦେଖନ୍ତୁ, ଗୋଟେ GRP police ସେ କ'ଣ କେବେ ହେଲେ ଗୋଟେ ଦିନ 11ଟା ବେଳେ ବିଚ୍ ରାସ୍ତା ଉପରେ ଏ ଯେଉଁ ପୋଲିସ ASI ମୋତେ କହୁଛି ଯେ ତା ପ୍ରାଇଭେଟ୍ ପାର୍ଟରେ ଯାଇକି ଇଏ କରୁଥିଲା ବୋଲି ପ୍ୟାଣ୍ଟ ଚିରିକିରି। ଆପଣ ନିଜେ କହିଲେ ରାସ୍ତାରେ ଶହ ଶହ ଗାଡ଼ି ଯିବା ଆସିବା କରୁଛି, ଦିନ 11ଟା ସମୟ, ଆପଣ ତ ସେଠି ପ୍ରେଜେଣ୍ଟ ନଥିଲେ 11ଟା ବେଳେ।
ଆପଣ ଦେଖୁଛନ୍ତି ତା ଝିଅଙ୍କର ବାଇଟ୍, ଯେଉଁ ପୀଡ଼ିତା ବାଇଟ୍ ଦେଉଛନ୍ତି, ସେ କୁଆଡ଼େ କହୁଥିଲା ୟାକୁ ଧର ଆମେ ରୁମ୍କୁ ନେଇଯିବା, ଏଇଟା ଲାଗୁଛି ଠିକ୍ ବୋଲି?
ଆମେ ତ ସେଠି ନଥିଲୁ, କିନ୍ତୁ ସେ ଯେଉଁ ଝିଅ କହୁଛି ଏଇଟା ହେଉଛି ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ଏ ଯେଉଁ ଜିନିଷ ଘଟିଗଲା ପରେ ସେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ସେମାନଙ୍କୁ ଖସେଇବା ପାଇଁ ଆକୁ ଗୋଟେ ଷଡ଼ଯନ୍ତ୍ର କରାହେଇକି ଏ ଝିଅମାନଙ୍କୁ ସେଟିଂ କରାହେଇଛି।
ଝିଅ ଯେତେବେଳେ ଜାଣିଲେ ମରିଯାଇଛି ସୌମ୍ୟ, ତେଣୁକରି ସେ କଥାଟା ବଦଳେଇ ଦେଲେ, ନହେଲେ ଗାଁ ଲୋକ ଖସିବେ ନା କ'ଣ?
ଆଜ୍ଞା, ଆଜ୍ଞା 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 ଆଜ୍ଞା, ସେ ଝିଅ ତ ନିଜେ ବର୍ତ୍ତମାନ ବାଇଟ୍ ଦେଉଛି, କାରଣ ମୋ ଗାଁ ଲୋକ କେହି ବାଡ଼େଇ ନାହାନ୍ତି କି ଏପର୍ଯ୍ୟନ୍ତ ଆମେ ଦେଖୁଛୁ ବାଇଟ୍ରେ ବାଡ଼େଇ ନାହାନ୍ତି। ସେମାନଙ୍କୁ ମୁଁ ମୋହନ ମାଝୀ ସରକାରଙ୍କୁ ମୁଁ ନିବେଦନ କରୁଛି ସେମାନଙ୍କୁ ଖଲାସ କରିଦିଅନ୍ତୁ। ସେ ଝିଅ ନିଜେ ବାଇଟ୍ ଦେଉଛି। ଆଚ୍ଛା, ଯଦି ତୋ ମୁଣ୍ଡକୁ 3 ଥର ପଥରରେ ଛେଚି ରାସ୍ତାରେ ଛେଚିଛି, ଗୋଟେ ଜିମ୍ ପିଲା, ସେ ଯଦି ତୋ ମୁଣ୍ଡକୁ ଥରେ ଛେଚିବ ତୁ ବି ବଞ୍ଚିବୁ, ଟିକେ ଛତୁ ହେଇଯିବ। ତୋତେ 3 ଥର ମୁଣ୍ଡ ଛେଚିଛି, ତୁ କହୁଛୁ ମୋର ସେନ୍ସ ନଥିଲା, ତୁ ଦୌଡ଼ିଲା ବୋଲି କେମିତି ଜାଣିଲୁ? ଆଉ ତୋ ପରେ ମାଡ଼ ହେଇନି ତାଠି ତୁ କେମିତି ଜାଣିଲୁ? ଆରେ ସେତେବେଳେ ମରି ସାରିଲାଣି, ତୁ ବାଇଟ୍ ଦେଉଛୁ 10-12 ଘଣ୍ଟା ପରେ ଦେଉଛୁ, ସେ ମରିନି କି ତାକୁ କେହି ମାରିନାହାନ୍ତି? ତେଣୁକରି ଏଇଟା ଗୋଟେ ସୁଚିନ୍ତିତ ମାନେ ଷଡ଼ଯନ୍ତ୍ର ହେଇକି ତାକୁ ମରା ହେଇଛି। କେମିତି? ଆମେ ତ ବର୍ତ୍ତମାନ ତା ମା ତ ନିଜେ କହୁଛି ADG ସାର୍ଙ୍କ ଇଏରେ ସାଙ୍ଗର ଯେଉଁ ଜିମ୍ ଥିଲା ସେଥିରେ ଥିଲା, ଏଥିରେ ADG ସାର୍ଙ୍କର ଭୂମିକା ଅଛି। ଆଉ ଯେଉଁ ଚାରି ତାଙ୍କୁ ଏପର୍ଯ୍ୟନ୍ତ ବି କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିକି ଏପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କୌଣସି ଇଏରେ ବାବଦରେ, ଯେତେବେଳେ ତାଙ୍କ ବିରୁଦ୍ଧରେ ଏତେ ବଡ଼ ଆଲିଗେସନ୍ ତା ନିଜର ମା ଦେଉଛି, ଏପର୍ଯ୍ୟନ୍ତ ସେ ତଦନ୍ତ ପରିସରଭୁକ୍ତ ଭିତରୁ ଆସିନାହାନ୍ତି, ADG ଆସିନାହାନ୍ତି। ଯେଉଁ 4-5 ଜଣ ଷ୍ଟାଫ୍ ଥିଲେ ସେଠି ପ୍ରେଜେଣ୍ଟ, ମାନେ ପୁରା ସ୍ପଟ୍ ଉପରେ ପୋଲିସ ଯେଉଁ ପ୍ରେଜେଣ୍ଟ ଥିଲେ, ସେମାନେ ସସ୍ପେଣ୍ଡ କ'ଣ, ସେମାନଙ୍କୁ ବହିଷ୍କାର କରାଯିବା କଥା ଏବଂ ସେମାନଙ୍କୁ ଏଥିରେ ଆକ୍ୟୁଜ୍ କରିବା କଥା। କାରଣ ଯେହେତୁ ସେମାନେ ଏ ଯେଉଁ 20-25 ଜଣ ତାଙ୍କୁ ମାରିଛନ୍ତି, ଇଏ ବି ସେମାନଙ୍କ ସହିତ ସମ୍ପୃକ୍ତ। ସେଠି ନୀରବ ଦ୍ରଷ୍ଟା ନୁହଁ, ପୋଲିସ ରକ୍ଷକ ନୁହଁ, ଭକ୍ଷକ ସେଠି ହେଇଛି। ଯଦି ସେ ରକ୍ଷକ ହେଇଥାନ୍ତା, ହୁଏତ ଆଜି ମୋ ଭଣଜା ବଞ୍ଚି ଯାଇପାରିଥାନ୍ତା। କାରଣ ସେମାନେ ଜାଣିକିରି ୟାକୁ ମାରିଛନ୍ତି। ସେ ଯେଉଁ ମୁଁ ଭାବୁଛି ୟାକୁ ଏଡିଜି ସାର୍ଙ୍କର। ଆଚ୍ଛା, ସେଠୁ ବାଲିଅନ୍ତା ଥାନା କେତେ କିଲୋମିଟର? ଯେଉଁ ସ୍ପଟ୍ ଉପରେ ହେଇଛି 5 କିଲୋମିଟର, 6 କିଲୋମିଟର। ତୁମେ ଆସି ପହଞ୍ଚିଲ, ଦେଖୁଛ ଭିଡ଼ ଇଏ, ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି। ଯଦି ତୁମେ କଣ୍ଟ୍ରୋଲ ନ କରିପାରିଲ, ତୁମେ ତ ଭିଏଚ୍ ମାଧ୍ୟମରେ ସେଇଠି ଚାରି ପାଞ୍ଚଟି ଥାନା ନିୟରେଷ୍ଟ ଅଛି ନା। ଆମେ ଏଠି ରାସ୍ତା ବନ୍ଦ କଲୁ, ତୁମେ ଚାରି ପାଞ୍ଚ ପଟ ଫୋର୍ସ ଆଣି ବସେଇ ଦେଲ ଇଏ କରିକି ଆମକୁ ଇଏ କରିବା ପାଇଁ। କିନ୍ତୁ ସେଇଠି 4-5 କିଲୋମିଟର ଭିତରେ ବାଟରେ ଜିନିଷ ଘଟୁଛି, ଇନସିଡେଣ୍ଟ ଘଟୁଛି, କିନ୍ତୁ ଫୋର୍ସ ଡାକି ପାରିଲେ ନାହିଁ। ଆଇଆଇସି କି ନିଶ୍ଚିନ୍ତ ଏମାନେ କହିଥିବେ ଯେ ସାର୍, ଏଇଭଳିଆ ଦଙ୍ଗା ଏଠି ହେଉଛି କି ଏଇଭଳିଆ ବର୍ତ୍ତମାନ ପୁରା ପିଲାର ଅବସ୍ଥା ଏଇଆ କି ଏମିତି ଲୋକ ଗ୍ୟାଦରିଂ ହେଇକି ତାକୁ ଭିଡ଼ ଭିତରେ ମାରପିଟ କରୁଛନ୍ତି। ଆଇଆଇସି ସାର୍ ସେଠି ବି ଆସିନାହାନ୍ତି। ଖାତା ଧରି ବୁଲୁଥିଲେ ଯେ ସେ ଏସ୍ଆଇ ନା କ'ଣ ମୁଁ ଜାଣିବାକୁ ପାଉଛି ଇଏ କରିକି। ହଁ, ପାଣି ପାଣି ମାଗୁଛି, ପାଣି ମାଗୁଛି, ଭୁଲ ମାଗୁଛି ତାଙ୍କୁ ପୁରା ଏକଦମ ଇଏ କରିକି ଇଏ କରୁଛି। ତାପରେ କହୁଛି, ଆରେ ନନ୍ଦୀ, ବହୁତ ହେଇଗଲା, ମୋତେ ମାର ନା। ନନ୍ଦୀ କିଏ? ସେମାନେ କ୍ରାଇମ୍ ବ୍ରାଞ୍ଚ ବାଲାକୁ ବାହାର କରିବେ ନନ୍ଦୀ କିଏ। ସେ କହୁଛେ ମୋର କ'ଣ ତାଡ଼ିବୁ, ମୋ ନାଁ ଜାଣିଲେ କ'ଣ ତାଡ଼ିବୁ, ଏଇଟା ବି ସେ କହୁଛି। ନିଶ୍ଚିନ୍ତ ଏଥିରେ ଚିହ୍ନା ଲୋକ ସବୁ ଜାଗା ଯେତେକ ଅଛନ୍ତି ସବୁ ଚିହ୍ନା ଲୋକ। କାରଣ ସେ ସେଇ ରୁଟ୍ରେ ଯିବା ଆସିବା କରୁଥିଲା 2 ବର୍ଷ 2.5 ବର୍ଷ ହେଇଗଲାଣି। ସତ୍ୟନଗର ଜିମ୍ ଯେଉଁ ଯାଏ ସେ 2.5 ବର୍ଷ 2 ବର୍ଷ ହେଲା ଯାଉଛି।
ସତ୍ୟନଗର ଜିମ୍ର ବି ଯାଇଥିଲା ପଇସା ମାଗିବା ପାଇଁ, ତାକୁ ବାଉନ୍ସର ଲଗେଇକି ତାକୁ ତଡ଼ି ଦେଇଥିଲେ।
ହଁ, ତାର ବର୍ତ୍ତମାନ ଯିଏ ସାଙ୍ଗ, ଆମେ ତ ସେ ଜାଗା ଉପରେ ନଥିଲୁ, ତା ସାଙ୍ଗ ପ୍ରେଜେଣ୍ଟ ଥିଲା। ତା ସାଙ୍ଗ ତ କହୁଛି ଯେ ବର୍ତ୍ତମାନ ମୁଁ ତା ଭିତରକୁ ଗଲି କିନ୍ତୁ ଆକୁ ଛାଡ଼ିଲେନି, ଆକୁ ବାଉନ୍ସର ଲଗେଇକିରି ଆକୁ ମାରିକି ବିଦା କରିଦେଲେ ବାହାର, ବିଦା କରିଦେଲେ ବାହାରକୁ।
ତାପରେ ଦେଖନ୍ତୁ, ଯେଉଁ ଡାଲା ଅଟୋଟା ଯେଉଁ କୁହାଯାଉଛି ତାକୁ ନେଇକି ଗଲେ, ସେ ପୋଲିସଟାକୁ କ'ଣ ତାକୁ ଆପଣ ପଚାରିଥିଲେ କି ଡାଲା ଅଟୋରେ କାହିଁକି ମୋ ଭଣଜାକୁ ନେଇକି ଯାଇଥିଲେ?
ଆରେ ଶୁଣନ୍ତୁ, ତାଙ୍କୁ ଯେତେବେଳେ ଆମେ ପଚାରିବୁ ଆଜ୍ଞା, ଦେଖନ୍ତୁ, ଯେଉଁ ଡାଲା ଅଟୋ ନେଲେ, ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ 16 ଦିନ ହେଲାଣି କେସ୍ ନେଲାଣି, ଏପର୍ଯ୍ୟନ୍ତ ସେ ଡାଲା ଅଟୋ ସିଜ୍ ହେଲାଣି କି? ସେ ଡ୍ରାଇଭରକୁ ଧରା ହେଲାଣି କି? ଗାଡ଼ି କାହାର ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି? କ'ଣ କରୁଛନ୍ତି ଏମାନେ? ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି କ'ଣ କରୁଛନ୍ତି? ଆରେ ତୁମେ ଏପର୍ଯ୍ୟନ୍ତ ଏଇଟା ସାର୍ବଜନୀନ କରିବନି କେଉଁ ଗାଡ଼ି ଯାଇଥିଲା? ସେ ତ ଆମେ ଦେଖିଛୁ ଯେଉଁ ଭିଡ଼ିଓ ଇଏ ହେଉଛି, ତାକୁ ଯେଉଁ ସାଙ୍ଗି କରି ନେଉଛନ୍ତି, ଗାଡ଼ି ଦେହକୁ ଉଠାଉଛନ୍ତି, ସେତେବେଳେ ବଞ୍ଚିଥିଲା ସିଏ। ଠେଙ୍ଗାରେ ଯେଉଁ ନେଇଥିଲେ ରଡ଼ ଭିତରେ ପୁରେଇକି ତାକୁ ଟାଙ୍ଗିକିରି ଯେଉଁ ସାଙ୍ଗି କରି ନେଇକି ଟ୍ରକ୍ ଡାଲାରେ ପକେଇଲେ, ସେତେବେଳେ ବଞ୍ଚିଥିଲା ସିଏ। ଟ୍ରକ୍ ଡାଲା ଭିତରେ ଏଇ ଯେଉଁମାନେ ତାକୁ ବାଡ଼ଉଥିଲେ, ଏଇ ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ସବୁ, ଏଇମାନେ ତାକୁ ତା ଭିତରେ ରହିକି ତାକୁ ତଣ୍ଟି ଚିପିକି ମାରିଛନ୍ତି, ଟ୍ରକ୍ ଭିତରେ ମାରିଛନ୍ତି। କାରଣ ତାର ଭିଜୁଆଲ ନାହିଁ, ତାର ପ୍ରମାଣ କିଛି ନାହିଁ ନା। କିନ୍ତୁ ଏଇମାନେ ତାକୁ ହିଁ ସେଇ ଟ୍ରକ୍ ଭିତରେ ହିଁ ମାରିଛନ୍ତି। ବାଳ କାଟିଗଲା। ଆଉ ତୁମେ 8 କିଲୋମିଟର ନେଇକି ଯାଉଛ, ବାଲିଅନ୍ତାରୁ ବାଳ କାଟି ନେଇକି ଯାଉଛ 8 କିଲୋମିଟର, ସେଇଟା ହାଇଟେକ୍ ପାଖ, ସେଠିକି ନେଇନ ଆମ୍ବୁଲାନ୍ସ କ'ଣ? ବର୍ତ୍ତମାନ ମୋ ସରକାର ପୁରା ଡିଣ୍ଡିମ ପିଟୁଛି ଯେ ମୁଁ ବର୍ତ୍ତମାନ ଲୋକଙ୍କ ସରକାର, କାହିଁ କ'ଣ ଗୋଟେ ଆମ୍ବୁଲାନ୍ସ ଡକେଇ ପାରିଲନି? ଯଦି ଆମ୍ବୁଲାନ୍ସ ନ ଡକେଇ ପାରିଲ, ଟାଇମ୍ ଇଏ ହେଲା, ତମର ବା PCR ଥିଲା, PCR ଭିତରେ ବି ତାକୁ ନେଇକି ଯାଇପାରିତ। ତା ଗୋଡ଼ ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ଏମିତି ବାହାରିକି ପଳେଇଲା PCRରୁ। ଆପଣ ନିଜେ ଚିନ୍ତା କରନ୍ତୁ, ସାରା ଓଡ଼ିଶାବାସୀ ବର୍ତ୍ତମାନ ସେ ଜିନିଷଟାକୁ ଦେଖନ୍ତୁ ଯେ ଜଣଙ୍କର ଗୋଡ଼ ହାତ ବନ୍ଧା ହେଇଛି, ସେ PCRରୁ କେମିତି ଡେଇଁ ପଡ଼ିବ? ଏଗୁଡ଼ାକ ସବୁ ସୁଚିନ୍ତିତ ଇଏ, ଏମାନଙ୍କର ପୋଲିସର ସମ୍ପୂର୍ଣ୍ଣ ଏଥିରେ ରହିଛି, ମାରିବାର ଭୂମିକା ରହିଛି। ଆଗରେ ଏସ୍କର୍ଟ କରି ସେ ଗାଡ଼ିକି ଯାଉଛି, ସେ ଡାଲା ଯେଉଁ ଯାଇଛି, ଟ୍ରକ୍ ଯାଇଛି, ଆଗରେ ପୋଲିସ ଯାଉଛି, ପଛରେ ଯାଉଛି।
ଆଚ୍ଛା, ଆଗରେ ପୋଲିସ, ପଛରେ ପୋଲିସ, ମଝିରେ ଡାଲା ଅଟୋ, ତଥାପି କ'ଣ ସେମାନେ ବାଡ଼େଇ ବାଡ଼େଇ ନେଇ?
ହଁ, ଯେତେବେଳେ ତାଙ୍କ ପ୍ରେଜେନ୍ସରେ ବାଡ଼େଇକି ମାରୁଛନ୍ତି, ସେ ତ ଡାଲା ଅଟୋ ଭିତରେ ପଛରେ ଯାଉଛି, ଇଏ ଯାଉଛି, ମଝିରେ ତାକୁ ତା ତଣ୍ଟି ଠିଆ ହେଇକି ମାରି ଦେଇଛନ୍ତି ତାକୁ, କି ରସିରେ ଭିଡ଼ିକି ମାରି ଦେଇଛନ୍ତି ତାକୁ। କ'ଣ ଏଇଟା ପୁରା କ୍ଲିୟର କଟ୍ ଯିଏ ସେ ଆପଣ ବି ନିଜେ ଇଏ କରନ୍ତୁ। ଆମେ ଦେଖୁଛୁ ବଞ୍ଚିଥିଲା, କିନ୍ତୁ ମେଡ଼ିକାଲରେ ଯାଇ ପହଞ୍ଚିଲା ବେଳକୁ ଡକ୍ଟର କହିଲା ଯେ ଅଲରେଡ଼ି ଡେଡ୍। ତା ଭିତରେ ମାରିଛନ୍ତି ତାକୁ ବାଟରେ ସେମାନେ। ଏବେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ପ୍ରଥମ ହେଉଛି ସେ ଯେଉଁ ପୁଅ ଗାଡ଼ି ଛଡ଼େଇକି ରଖିଥିଲା ଚାବି, ତାକୁ ଆଗ ତଦନ୍ତ ପରିସରଭୁକ୍ତ ଭିତରକୁ ଆଣନ୍ତୁ। ସେ ଯେଉଁ ଝିଅ ଦୁଇଟା ମୁହଁରେ କପଡ଼ା ଇଏ କରିକି ତାଙ୍କ ମୁଣ୍ଡ ଫାଟିଛି, ତାଙ୍କର ପ୍ରାଇଭେଟ୍ ସବୁ ଇଏ ହେଇଯାଇଛି, ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉ ଏବଂ ତାଙ୍କର କେଉଁଠି କ'ଣ ହେଇଛି, ମୁଣ୍ଡ କ'ଣ ହେଇଛି, ସେଇଟା ମେଡ଼ିକାଲ ସ୍କାନିଂ କରାଯାଉ, ଡାକ୍ତରୀ ମାଇନା କରାଯାଉ। ଆଉ ସେ ଯେଉଁ ଇଏଟା ସେଇଟା ସାର୍ବଜନୀନ ଓଡ଼ିଶାବାସୀ ଜାଣନ୍ତୁ ଯେ କ'ଣ ଏମାନେ ସତ କହୁଛନ୍ତି ମିଛ କହୁଛନ୍ତି। କାରଣ ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଛି, ସାରା ଓଡ଼ିଶାବାସୀ ବର୍ତ୍ତମାନ ଏହା ପାଇଁ ସ୍ତବ୍ଧ, ସାରା ଭାରତବର୍ଷରେ ବି ଏହାକୁ ନିନ୍ଦା କରୁଛନ୍ତି, ଆଉ ସାରା ବିଶ୍ୱ ଦରବାରରେ ବର୍ତ୍ତମାନ ଓଡ଼ିଶା ପୁରା ନିନ୍ଦିତ ଭିତରେ ରହିଛି। ଆଉ ଆକୁ ଯଦି ମୋହନ ସରକାର ଯଦି ଠିକ୍ ସେ ତଦନ୍ତ କରି ଏ ପୁଅକୁ ନ୍ୟାୟ ନ ଦେବେ, ମୁଁ ଆଜି ବି କହୁଛି, ଏ ସରକାର କେବେ ବି ରହିବନି। ଏ ସରକାର ଏଇ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିନ୍ତ ଭୁଷୁଡ଼ି ପଡ଼ିବ। ଯେମିତି ନବୀନ ପଟ୍ଟନାୟକକୁ ପାଣ୍ଡିଆନାକୁ ଇସ୍ୟୁ କରିକି ଯେମିତି ହେଇଥିଲା, ଏଇ ସୌମ୍ୟ କେସ୍ରେ ହିଁ ବିଜେପି ସରକାରର ପତନ ଓଡ଼ିଶାରେ ନିଶ୍ଚିନ୍ତ ହେବ। ପୋଲିସ ଉପରେ ତ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। କାରଣ ଏଇଟା ଆମେ ଭାବୁଛୁ ଯଦି ବର୍ତ୍ତମାନ, କାରଣ ଏମାନେ ବର୍ତ୍ତମାନ ଓଡ଼ିଶା ପୋଲିସ ଆଉ କ୍ରାଇମବ୍ରାଞ୍ଚ ଏମାନେ ସବୁ ଆରି ଭିତରେ ଯାଇ ତା ଭିତରେ ସବୁ ରହିଛନ୍ତି, ଏକରି ଭାଇ ଭାଇ ଭିତରେ ସମ୍ପର୍କ। ତେଣୁକରି ଯେତେବେଳେ ଗୋଟେ ଏଡିଜିର ଇଏ ଆସୁଛି, ଆଲିଗେସନ୍ ଏଡିଜି ଏଗନେଷ୍ଟରେ ଆସୁଛି, ସେମାନେ ଚାହିଁବେ ତାଙ୍କର ଉଚ୍ଚପଦସ୍ଥ ଅଫିସର ତାଙ୍କୁ ବଞ୍ଚାଇବା ପାଇଁ ଚାହିଁବେ। ତେଣୁକରି ଏ ଯେଉଁ ଇଏ ଚାଲିଛି କ୍ରାଇମବ୍ରାଞ୍ଚର ତଦନ୍ତ, ଆମେ ବି ଏଥିରେ ସନ୍ତୁଷ୍ଟ ନାହୁଁ। କାହିଁକିନା ଏର ତଦନ୍ତ ନିଶ୍ଚିତ କେଉଁଠି ନା କେଉଁଠି ବାଟବଣା ହେବ। ତେଣୁକରି ଆମେ ଚାହୁଁଛୁ, ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କରାଗଲେ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ମାମୁଁ, ଆପଣଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ। ତେଣୁ ଦର୍ଶକ ଦେଖୁଥିଲେ ସୌମ୍ୟଙ୍କ ମାମୁଁ। ତେଣୁ ଦେଖନ୍ତୁ, ଏବେ ବି ତାଙ୍କ ମନରେ ଯେଉଁ କୋହ ଅଛି ସେଇଟା କେମିତି ସେ କହୁଛନ୍ତି, କେମିତି ପୋଲିସଙ୍କ କଥା କହୁଛନ୍ତି, ପୋଲିସ ସାଙ୍ଗେ କଥାବାର୍ତ୍ତା ହେଉଥିଲେ, କେମିତି ପୋଲାଇଟଲି କଥା ହେଉଥିଲେ, କିନ୍ତୁ ପୋଲିସଙ୍କର ବର୍ବରତା ସେ କହିଲେ। ଯେଉଁଠି ପୋଲିସ ରକ୍ଷକ ସାଜିବା କଥା ଦେଖିବ, ସେମିତି କିନ୍ତୁ ନିରବଦ୍ରଷ୍ଟା ସାଜୁଥିଲା। ଏବଂ ଯାହା ସବୁ ପଏଣ୍ଟ କହିଲେ, ଯେଉଁ ସବୁ କହିଲେ କାହାର କାହାର ସିବିଆଇ ହେବା ଦରକାର, କାରଣ କ୍ରାଇମବ୍ରାଞ୍ଚ ଯଦି ବା କରୁଛି କିନ୍ତୁ ସେତେ ତତ୍ପର ଦେଖାଯାଉନି। କେବଳ 15 ଜଣଙ୍କୁ ଧରିଲା ପରେ ଲାଗୁଛି ଯେମିତି କ୍ରାଇମବ୍ରାଞ୍ଚ ହାତ ବାନ୍ଧି ବସିଛି। ଏବଂ ଆଉ ଗୋଟେ କଥା କହିଲେ ଯେଉଁ ଏଡିଜି କଥା, ତେଣୁ ସେ ଚାହୁଁଛି ଯେହେତୁ ଏଡିଜି ପୋଲିସ ଡିପାର୍ଟମେଣ୍ଟ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ଭାଇ ଭାଇ, ତେଣୁ ସେ ଚାହୁଁଛନ୍ତି ଏରା ସିବିଆଇ ତଦନ୍ତ ହେବା ଦରକାର। ପ୍ରକୃତ ଦୋଷୀ କିଏ, ଝିଅ ପ୍ରକୃତରେ ସତ କି ମିଛ କହୁଛନ୍ତି ସେଇଟା ତଦନ୍ତ ହେବା ଦରକାର, ତାଙ୍କ ଡାକ୍ତରୀ ମାନ୍ୟ ହେବା ଦରକାର। ଏବଂ ତା ସହିତ ଯେଉଁ ଚାବି ନେଇଥିବା ଭାଇ ସେ ବି ସିବିଆଇ ତଥା କ୍ରାଇମବ୍ରାଞ୍ଚ ତଦନ୍ତ ପରିସରରେ ଆସିବା ଦରକାର। ତେଣୁ ଏବେ ଦେଖିବାକୁ ବାକି ରହିଲା ପରିବାର ଲୋକଙ୍କ କଥା ଆମର ମୋହନ ସରକାର କେମିତି ଶୁଣୁଛନ୍ତି, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। ହଡ଼ଶପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।